ଭାଇମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଦୀପାବଳି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦୀପାବଳି ଆଶା କରୁଛି ଆପଣମାନେ ସେଫଲି ବନେଇବେ। ଯେବେ ବି ବାଣ ଫାଣ ଫୁଟାଉଛନ୍ତି, ମାନେ ଦେଖିକି ତୁମ ଆଖପାଖ ଜାଗା ଦେଖିକି ଫୁଟେଇବେ, କାହିଁକିନା ମେ ବି କିଏ ଇଞ୍ଜୁରି ହେଇପାରେ ତା ଯୋଗୁରୁ। ଆଉ ଯଦି ବି ବାଣ ଫାଣ ଫୁଟାଉଛନ୍ତି, ବହୁତ କମ୍ ମାତ୍ରାରେ ଫୁଟେଇବେ, କାହିଁକିନା ତା ଚକ୍କରରେ ଆଟମୋସ୍ଫିୟର ବି ବହୁତ ଖରାପ ହେଉଛି। ତ ଏଇଟା ମୁଁ ତୁମକୁ ଆଡ଼ଭାଇସ୍ ଦେବି ଦୀପାବଳିରେ। ବାକି ଆଜିର ଭିଡ଼ିଓର ମେନ୍ ଟପିକ୍ ହେଉଛି, ମୁଁ ତୁମକୁ କହିଥିଲି ବଡ଼ଝୋଲର ମାନେ ପ୍ରସିଦ୍ଧ ପୂଜା ଯେଉଁଟା ତାଙ୍କର ଅଛି, ଏଇଟା କାଳୀ ପୂଜା, ମା ଶ୍ୟାମାକାଳୀ ପୂଜା। ତ ମୁଁ ସେଠିକି ବହୁତ ଦିନ ଟ୍ରାଏ କରୁଥିଲି ଆସିବି ବୋଲି, ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ତ ନର୍ଭସ୍ ଲାଗୁଛି ବହୁତ, କାହିଁକିନା ପବ୍ଲିକରେ ଫାର୍ଷ୍ଟ ଟାଇମ୍ ମୁଁ ଏକୁଟିଆ ଆସି ବ୍ଲଗ୍ ବନଉ। ମୋ ସାଙ୍ଗେ ଜଣେ ଭାଇ ଆସନ୍ତି, ତ ସେ ଆଜି ଆସିନାହାନ୍ତି। ତ କେମିତି କ'ଣ କରିବି, ମାନେ ଟେନସନ୍ ହେଇଗଲାଣି। ତ ମୋ ସାଙ୍ଗରେ ଦୀପୁ ବି ଆସିଛି, ଆଉ ଭାବୁଛୁ ଦୁଇ ଜଣ ଯାକ, ସିଏ ବି ଆସିଛି ବ୍ଲଗ୍ କରିବାକୁ, ମୁଁ ବି ଆସିଛି। ତ ଦୁଇ ଜଣ ତ ଏକା ସାଙ୍ଗେ ତ ବନେଇ ପାରୁନି। ସିଏ ସେପଟେ ବନଉଛି, ମୁଁ ଆସି ଏପଟେ ବନଉଛି। ଆଉ ପାଖାପାଖି କାମ ବି ସବୁ ତାଙ୍କର ଟିକେ ଅଧା ଅଧା ଟିକେ ଅଛି। ଗେଟ୍ ବି ତୁମକୁ ଏଇଠି ଦେଖୁଛି, ଦେଖ, ଗେଟ୍ କମ୍ପ୍ଲିଟ୍ ହେଇସାରିଛି, ବାସ୍ ଉପର ଟିକେ ଟିକେ ଫିନିସିଂ ବାକି ଅଛି, ବାକି ଆଉ ସବୁ କାମ ସରିଯାଇଛି। ଆଉ କାଳୀ ପୂଜା କହିବାକୁ ଗଲେ କାଲି ରାତିରୁ ସରିଲାଣି। ତାଙ୍କର କ'ଣ କେମିତି ସବୁ ମାନେ ବିଧି ବିଧାନ ଥିବ, କ'ଣ ତାଙ୍କର ସବୁ ଅଲଗା ପୂଜାର ନିୟମ ଥିବ, ମୁଁ କହିପାରିବିନି। ସେଇଟା ତାଙ୍କ ପୂଜାରୀଙ୍କୁ ପଚାରିଲେ ଜଣାପଡ଼ିବ। ଏବେ ଯିବା ସେଠି ଦର୍ଶନ କରିବା, ତାଙ୍କ ପୂଜାରୀଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଜଣାପଡ଼ିବ ଯେ ପୂଜା ଆକ୍ଚୁଆଲି କେଉଁଠୁ ହେଇଛି ଆଉ କେମିତି ସବୁ ହେଲା, କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି। ଯିବା ଯିବା, ଚଷମାଟା ଆଗ ଖୋଲିଦେ। ତ ଭାଇ, ଏଠି ରାତି 4ଟାରୁ ମାଆଙ୍କର ଦର୍ଶନ ଚାଲିଛି। ଏବେ ବି ଲୋକ ଆସି ଚାଲିଛନ୍ତି। ପାଖାପାଖି ଲୋକ ଏବେ ହାଲକା ଟିକେ କମ୍ ହେଇଗଲେଣି। ତ ଯେତେବେଳେ 5ଟା ରାତିରେ ମୁଁ ଆସିଥିଲି ଏପଟେ ଦୋକାନ ଯିବା ରାସ୍ତାରେ ଏମିତି ଆସିଥିଲି ଟିକେ ଖାଲି ଏମିତି ବୁଲିଯିବା ପାଇଁ, ତ ଲୋକ ବହୁତ ଥିଲେ। ଏବେ ଲୋକ ବହୁତ ମାନେ କମ୍ ଅଛନ୍ତି। ଆଉ ଏପଟେ ଗାଡ଼ି ଫାଡ଼ି ବି ପୂଜା ଚାଲିଛି। ଆଗ ଯିବା, ଚାଲ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ଅଲଗା ସବୁ ଆରେଞ୍ଜମେଣ୍ଟ କ'ଣ ସବୁ ହେଇଛି, ସେଇଟା ତ ମୁଁ ସବୁ ଦେଖେଇବି। ଦୀପୁ, ଏଇଟା ଦବ, ମାଇକ୍ଟା ଦବ, ମୁଁ ଦର୍ଶନ କରିତେ ଯାଉଛି। ହଲଚଲ କରନି। ତ ଭାଇ, ଏପଟେ ତ ମାଆଙ୍କର ଦର୍ଶନ ସାରିଲେ। ତ ଏପଟେ ସକାଳୁ ଏପର୍ଯ୍ୟନ୍ତ ହେଲା ଗାଡ଼ି ବୋଧେ ପାଖାପାଖି 300 କି 400 ଖଣ୍ଡେ ପୂଜା ହେଲାଣି। ଏବେ ବି ଗାଡ଼ି ସବୁ ଆସିକି ଲାଗିଛି, ଦେଖ କେତେଟା। ଏବେ ବି ପୂଜା ଅର୍ଚ୍ଚନା ଚାଲିଛି। ଆଉ ଦୁଇଟା ଦୀପ ଷ୍ଟାଣ୍ଡ ଥୁଆ ହେଇଛି, ସେଟା ଅଲମୋଷ୍ଟ ଫୁଲ୍। ଆଉ କେତେଟା ଖଣ୍ଡେ କଡ଼ା ବି ସରିଲାଣି ବୋଧେ। ମାନେ ପାଖାପାଖି ସକାଳୁ ଲୋକ ବୋଧେ ପ୍ରାୟ 1000ରୁ କି 1500 ଭଳିଆ ଗଲେଣି। ତାପରେ ବି ଏବେ ଲଗାତାର ଆସୁଛନ୍ତି, ଏମିତି ସନ୍ଧ୍ୟା ଯାକେ ବି ଚାଲିବ। ଏବେ ବି ଦେଖ ଲୋକ ଆସୁଛନ୍ତି। କାରଣ ଭାଇ ଏବେ ନେଇକି ଗଲେ ଦୀପ ଲଗେଇବା ପାଇଁ ଜଷ୍ଟ ମାଆଙ୍କ ପାଖରେ। ଏବେ ପୁରା ଭିତର ଫାଙ୍କା ଅଛି, ଲୋକ ବି ବେଶୀ ନାହାନ୍ତି। ଯାଉ ଉପରକୁ ଆଜି ପାଗ ବି ଟିକେ ଭଲ ବି ଦେଇଛି। କହିଲେ ବାବା, ଖାଲି ବର୍ଷା ନ ହଉ, ନହେଲେ ସବୁ ଫେଷ୍ଟିଭାଲ୍ ଲୁକ୍ ହିଁ ବିଗାଡ଼ି ଦେବ। ଦୀପୁ, ସେପଟ ସାଇଡ଼ରୁ ଆସିବା ଟିକେ, ସେପଟକୁ ସେପଟକୁ। ତ ଏପଟେ ଟ୍ରାଏ କରୁଥିଲୁ ଯେ ତାଙ୍କର ପୂଜାରୀଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବା ପାଇଁ ଯେ ଆକ୍ଚୁଆଲି ପୂଜାଟା କେତେବେଳେ ଷ୍ଟାର୍ଟ ହେଇଥିଲା। ତ ସେଇଟା ସମ୍ଭବ ହେଲାନି, କାହିଁକିନା ସେ ଏବେ ବି ଲାଗିଛନ୍ତି, ମାନେ ଗାଡ଼ି ପୂଜାରେ ଲାଗିଛନ୍ତି, ତ ଟାଇମ୍ ବି ହେଉନି। ତ ଆମେ ଆସିଗଲୁ ଯେଉଁଠି ତାଙ୍କର ପ୍ରସାଦ ବଣ୍ଟନ ହେଉଛି। ତାଙ୍କର ମାନେ ମୁଁ ଯେତିକି ଡାଉଟ୍ କରୁଛି, ତାଙ୍କର 1500 କି 1000 ଭିତରେ ହେଇଥିବ, କିନ୍ତୁ କହିପାରିବିନି କେତେ ଲୋକଙ୍କର ହେଉଥିବ। ତ ଏଠି ବି ଦେଖ କେମିତି ଭିଡ଼ ଲାଗିଛି। ଏପଟେ ସବୁ ପ୍ୟାକିଂ ଚାଲିଛି ପଛପଟେ। ଯେଉଁମାନେ ସବୁ ଦେଇଛନ୍ତି ଭୋଗ ପାଇଁ ପଇସା, ତାଙ୍କ ପାଇଁ ସବୁ ପ୍ୟାକିଂ ଚାଲିଛି ଏଠି। ଗୋଟେ ଗାଡ଼ିରେ ବି ସେପଟେ ଲୋଡ଼ ହେଉଛି, ଦେଖେଇ ଦେଉଛି। ଏପଟେ ଦେଖ, ପ୍ୟାକିଂ ଚାଲିଛି ଏପର୍ଯ୍ୟନ୍ତ। ଏପଟେ ଗାଡ଼ିରେ ସବୁ କୋଡ଼ୁଆ ସବୁ ଅନଲୋଡ଼ ହେଉଛି, ଯେଉଁଥିରେ ସବୁ ଭୋଗ ପ୍ୟାକିଂ ହେଇକି ଯିବ ସବୁ ସିଆଡ଼େ। ଦୁଇଟା ଗାଡ଼ି ଅଲରେଡ଼ି ପ୍ୟାକିଂ ହେଇକି ପଳେଇଲାଣି ଡେଲିଭର ହେବା ପାଇଁ, ଭିତରେ ଏବେ ଚାଲିଛି। ତ ଭାଇ, ବାହାରେ ତ ମାନେ ଭାଇନାଙ୍କ ସାଙ୍ଗେ କଥା ହେଇପାରିଲିନି, ସେପଟେ ତ ଭାଇନା ବିଜି ଅଛନ୍ତି। ତ ଏଠି ଜଣେ ମୋ ସାଙ୍ଗେ ମାନେ ଅଛନ୍ତି, ମାନେ ମୁଁ ତ ତାଙ୍କୁ ଚିହ୍ନିନି କେବେ, ତ ତାଙ୍କୁ ବି ପଚାରିକି ବୁଝିଦେବା ଯେ ଏଠି କେତେ ଲୋକଙ୍କ ରୋଷେଇ ହେଉଛି, କ'ଣ ହେଉଛି।
ହଁ, ଜୟ ଜଗନ୍ନାଥ। ଏଠି ତ ଅସମାର ଭଣ୍ଡାର ଯେଉଁ କୁହାଯାଏ, କେତେ ଲୋକଙ୍କର ସେମିତି ଗଣିକି ହୁଏ ନାହିଁ। ଆମର ଟାର୍ଗେଟ୍ ହେଲା ଯେଉଁ ମାନେ ଚାନ୍ଦା ଦିଅନ୍ତି, କାରଣ ଚାନ୍ଦା ତ ଖାଲି ଗାଁ ଲୋକ ନୁହନ୍ତି, ଏଠି ପୁରା ଏରିଆ 4ଟା ଡିଷ୍ଟ୍ରିକ୍ଟର ଲୋକ ଚାନ୍ଦା ଦିଅନ୍ତି। କଟକ, ଖୋର୍ଦ୍ଧା ଆଉ ପୁରୀ ଆଉ ଜଗତସିଂହପୁର, 4ଟା ଡିଷ୍ଟ୍ରିକ୍ଟର ଲୋକ ପଇସା ଦିଅନ୍ତି, ମାଆଙ୍କ ପୂଜାରେ ଲାଗନ୍ତି। ତ ସେଥିପାଇଁ ଯେଉଁମାନେ ଚାନ୍ଦା ଦିଅନ୍ତି ତାଙ୍କ ପାଇଁ ହାଣ୍ଡି କମ୍ପଲସରି ଅଛି।
ହେଲା କି? ଆଉ ଜଣେ ଜଣେ ବି ନିଜ ପର୍ସନାଲ୍ ପାଇଁ, ଘର ପାଇଁ 5ଟା, 10ଟା, 15ଟା, କିଏ ବନ୍ଧୁବାନ୍ଧବ କୁଟୁମ୍ବକୁ ନେଇକି ଦେବା ପାଇଁ, ଏ ଟାଇପ୍ର। ସେମିତି ହିସାବ ନାହିଁ, କିନ୍ତୁ ରେକର୍ଡ଼ରେ ଯେଉଁତିକ ସେଇଟା ହିସାବରେ କିଛି ଆସେ। କିନ୍ତୁ ଆମର ସେମିତି ଦେଖିବାକୁ ଗଲେ ପାଖାପାଖି 1000 ଲୋକ ଗୋଟେ ଖାଇଲା ଭଳିଆ ଆମର 5ଟା ଟପ୍ ହୁଏ। ଗୋଟିକିଆ 1000 ଯଦି ହେଲା, 5ଟା ଟପ୍ ହେଲା କି? ତ ପାଖାପାଖି ସେମିତି ଟାର୍ଗେଟ୍ ଦେଖିଲେ 5000 ପ୍ଲସ୍ ଭଳିଆ ଲୋକଙ୍କର ହୁଏ।
ନାଇଁ, ଆରେଞ୍ଜମେଣ୍ଟଟା କେତେବେଳୁ ଷ୍ଟାର୍ଟ ହେଇଛି? ମୋତେ କହୁଥିଲେ ଯେ ପରଦିନଠୁ ସବୁ ଆରମ୍ଭ ହେଇଛି।
ଆଜ୍ଞା?
ସେ ମୋତେ ପିଲା କହିଲେ ଯେ ପରଦିନଠୁ କୁଆଡ଼େ ରୋଷେଇବାସ ଆରମ୍ଭ ହେଇଛି। ରୋଷେଇ
ପରଦିନ ନୁହଁ, କାଲିଠୁ ଆରମ୍ଭ ହୁଏ। କାଲିଠୁ, ପରଦିନ ନୁହଁ। କାଳୀ ପୂଜା ଯେଉଁଦିନ ସେଇଦିନ ହିଁ ଆରେଞ୍ଜ ହୁଏ। ସକାଳୁ ଲୋକ ମାନେ ମାଦୁକୁଡ଼ି ଆମର ମାଆଙ୍କ ପାଖରେ ପ୍ରସାଦ ଲାଗେ, ଲାଗିଲା ପରେ ପ୍ରସାଦ ସମସ୍ତଙ୍କୁ ଦିଆଯାଏ, ବଣ୍ଟନ କରାଯାଏ ବା ଏଠି ଶ୍ରଦ୍ଧାଳୁ ପାଆନ୍ତି, ହେଲା କି? ଏଇ ପରମ୍ପରାରେ ଆମର ଚାଲିଛି ଏପର୍ଯ୍ୟନ୍ତ।
ଏ ଯେଉଁ ପ୍ୟାକିଂ କରୁଛନ୍ତି ପିଲା ସବୁ ଆସି, କେତେବେଳେ ସବୁ ଆସିଲେଣି?
ଇଏ ତ ସକାଳୁ, ସେମାନେ ତ ଆସିକି ରାତିରେ ରୁହନ୍ତି, କାରଣ ଆମର ଏଠି ଲୋକାଲ ପିଲା ଅଛନ୍ତି, କିଛି ବାହାର ପିଲା ବି ଆସି ସହଯୋଗ କରନ୍ତି, ହେଲା କି? ମାଆଙ୍କ କାମ କିଏ କୁଆଡ଼ୁ ଆସି ସହଯୋଗ କରନ୍ତି, ସେମିତି କିଛି ନାହିଁ। ଯିଏ ସହଯୋଗ
ରାତି 4ଟାରୁ, ରାତି 4ଟାରୁ ଆସି କାମ?
ହଁ, ରାତି 4ଟା କ'ଣ ଭୁଲ କହିଲେ ଆଜ୍ଞା, ରାତି 4ଟା ନୁହଁ, ଏଠି ଥାଆନ୍ତି ରାତିରେ। ମାଆଙ୍କର ଉପାସିଆ ବହୁତ ଭକ୍ତ ଅଛନ୍ତି, ଯେମିତି ମୋର ଉପାସ ଅଛି କାଷ୍ଟା, ମୁଁ ନିର୍ଜଳା, ମାନେ ପାଣି ଆମେ ଗ୍ରହଣ କରୁନା, ମୋରି ଭଳିଆ ବହୁତ ପିଲା ଆସେ, ତା ଦେହରେ ମାଆଙ୍କର ସେବାରେ ଥାଆନ୍ତି। ଆଉ ଇଏ ବି ନିର୍ଜଳାରେ କାଷ୍ଟା ବି ତାଙ୍କର ବି ଥାଆନ୍ତି, ଏଠି ଥାଆନ୍ତି, ମାଆଙ୍କ କାମ କଲେ, ତାପରେ ଏଠି ବି ସାହାଯ୍ୟ, ଯେମିତି ଆମେ ବି କାମ କଲୁ, ସେମିତି କିଛି ନାହିଁ ଯେ ଏଠି ବଡ଼ ସାନ କିଛି ନାହିଁ, ଯିଏ ଆସି ମାଆଙ୍କର ସାହାଯ୍ୟ କାମ କରିପାରିବ, ହେଲା।
ଆଜ୍ଞା, ଧନ୍ୟବାଦ ମଉସା, ଆପଣଙ୍କୁ ମାନେ ମୂଲ୍ୟବାନ ସମୟ ଦେଇଥିବାରୁ। ତ ଭାଇ, ମଉସାଙ୍କ କଥା ଶୁଣିଲେ କ'ଣ କଲେ, ଏବେ ପ୍ରସାଦ ପାଇଲା, ପ୍ରସାଦ ପାଇ ବାହାରକୁ ଯିବା। ଯେ ବାହାରେ ଆଉ କ'ଣ ସବୁ ଆରେଞ୍ଜମେଣ୍ଟ ହେଇପାରିଛି ଆଉ କ'ଣ ସବୁ ବାକି ଅଛି, ସେଟା ଟିକେ ଦେଖିବା। ଭାଇ, ସକାଳୁ ଆମର ସବୁ ଆରେଞ୍ଜମେଣ୍ଟ ଜିନିଷ ସବୁ ଶୁଣିଲ ମଉସାଙ୍କ ପାଟିରୁ। ସାଜନ ଆମର ମେନ୍ ଲୋକ, ମୋତେ କାଲିଠୁ ଫୋନ୍ କରିଥିଲେ, ତୁ ଆସି ଟିକେ ଟିକେ ସାହାଯ୍ୟ କରିଲୁ, କିନ୍ତୁ ମୋର ତ ଆଡ଼େ ଭିଡ଼ିଓ ବନେଇଥିଲା, ମୁଁ ବି ଟାଇମ୍ ହେଲାନି ଆସିବା ପାଇଁ। ଇଏ ଭାଇ ରାତି କାଲି 1ରୁ କାମ କରୁଛନ୍ତି, ଦେଖ। ସେମିତିରେ ସେ ପତଳା, ଆହୁରି ପତଳା ହେଇଗଲେଣି କାମ କରି କରି। ଆଙ୍କର ସବୁ କାମ ସରିଲା, ଏବେ ଖାଉଛନ୍ତି ସବୁ ବସିକି। ଆଉ ଏ ପିଣ୍ଟୁ, ମୋତେ ଗୋଟେ ପ୍ଲେଟ୍, ନହେଲେ କମ୍ପ୍ଲେନ୍ କରିଦେବି ସମସ୍ତେ ଆଗରେ। ତ ଏଇଟା ଆମର ଭୋଗ ମାନେ ବଡ଼ା ଆରମ୍ଭ ହେଇଗଲା। ଅଳ୍ପ ଦେ, ବେଶୀ ଦେନି, ଟିକେ ଟିକେ ଖାଲି ଦେ, ହେଲେ ମାନେ ପାଇବା ପାଇଁ, ବେଶୀ କିଛି ନାହିଁ। ଆସୁନୁ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେଉଁ ରୋଷେଇ ଭିତରେ ପଶିକି ମାନେ ମାଗିକି ଖାଉଛି। ପିଣ୍ଟୁ, କେତେବେଳୁ ଆସିକି ରହିଲୁଣି ଏଠି?
ମୁଁ 3ଟା ରାତିରେ ଆସି ପହଞ୍ଚିଲିଣି।
ବାବା, ମାନିବାକୁ ପଡ଼ିବ। ଚାମଚ ଫାମଚ ଅଛି ନା ହାତରେ ଖାଇବାକୁ ପଡ଼ିବ? ତ ଏଇଟା ଦେଖ ଭାଇ, ପ୍ରପର୍ ଭୋଗ। ଏ ଭୋଗ ଖାଇଲେ ତୁମେ ଜାଣିପାରିବ ଟେଷ୍ଟ କେତେ। ତ ତୁମମାନେ ଯେଉଁମାନେ ଆସୁଛ, ଏ ବର୍ଷ ତ କଥା କହିପାରିବିନି, କାହିଁକିନା ଏ ବର୍ଷ ଭିଡ଼ିଓ ଦେଖୁଛ, ତ ଆର ବର୍ଷ ନିଶ୍ଚିତ ଆସିବ ଏଠିକି, ଭିଜିଟ୍ କର। ମୁଁ ତୁମକୁ ନିଶ୍ଚିତ ରେକମେଣ୍ଡ କରିବି ଏ ଜାଗାକୁ। ଏଠି ବିପ୍ର ମୋର ବସିକି ଖାଉଛୁ। ଟିକେ ଅଗଲି ଫିଲ୍ ହେଉଛି, କାହିଁକିନା ସେପଟେ ସବୁ ଲୋକ ପାର୍ସଲ୍ ନେଉଛନ୍ତି। ତ ମୋତେ ଏଠି ଖାଇବାକୁ ବସିକି ଅବାଗିଆ ଲାଗୁଛି ଟିକେ, ତଥାପି ଚଳେଇ ଦେଉଛି, କ'ଣ କରିବି ଭାଇ। ବହୁତ ବଢ଼ିଆ। କାହିଁକି ଜାଣି ମୁଁ କହିପାରିବିନି, ମୁଁ ଯେତେ ଥର ଏ ଭୋଗ ଖାଇଛି ମୋତେ ଖାଲି ରାଗ ଲାଗେ, ଖାଲି ଗୋଲମରିଚ ଭର୍ତ୍ତି ଏଥିରେ। ଯିବୁ, ଟେଷ୍ଟ କର। ହୁଁ, ଠିକ୍ଠାକ୍ ଟେଷ୍ଟ ଅଛି। ଖାଇକି ବାହାରିବା ବାହାରକୁ। ଭାଇ, ସେପଟୁ ପ୍ରସାଦ ସେବନ କରି ଆସିଲୁ, ତ ଭାଇନାଙ୍କ ପାଖେ ଫାଙ୍କା ହେଇକି ଏବେ ମାନେ ସବୁ ପୂଜା ସରିଲା। ତ ଭାଇନା ଏବେ ଜଷ୍ଟ ଫାଙ୍କା ହେଇଛନ୍ତି, ତଥାପି ସେପଟେ କିଏ ଗୋଟେ ଡାକିଲେଣି, ଗଳେଇଲେଣି। ତ ଏପର୍ଯ୍ୟନ୍ତ ତାଙ୍କ ବାଇଟ୍ ନେବୁ ନେବୁ ବୋଲି ଏପର୍ଯ୍ୟନ୍ତ ନେଇପାରୁନୁ, ତ ତାଙ୍କ ପଛେ ପଛେ ଏପର୍ଯ୍ୟନ୍ତ ହେଲା ବୁଲୁଛୁ। ତ ଦେଖିବା ଏପଟେ ହେଇପାରୁଛି କି ନ ହେଇପାରୁଛି। ଏପଟେ ଲାଇଟ୍ ବି ଆସିଗଲା। ଏଠୁ ଆଉ ଟିକେ ପ୍ରପର୍ ଦର୍ଶନ କରିଦିଅ। I think proper ଦର୍ଶନ ଏଇଠୁ ହେଇଯିବ ତୁମକୁ। ଫାଇନାଲି ମାନେ ପୂଜାରୀ ଭାଇନାଙ୍କ ସହ କଥା ହଉ ଟାଇମ୍ ହେଇଗଲା ଏବେ। ଭାଇନା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆମର ପୂଜା ଯେଉଁ ମା କାଳୀଙ୍କର ହେଉଛି, ଏଇଟା ଆମର କେଉଁ ଦିନଠୁ ଆରମ୍ଭ ହେଇଛି ଏଇଟା?
1974 ମସିହାରୁ ମା ଶ୍ୟାମାକାଳୀଙ୍କର ପୂଜା ଆରମ୍ଭ ହେଇଛି।
ଆଜ୍ଞା।
ଏ ବର୍ଷ ଲଗେଇ 51 ବର୍ଷ ଚାଲିଲା। ଆଉ ମାଆଙ୍କର ଘଟ ରାତି 9:30 ବେଳେ ଘଟ ଚାଲିଲା, ଘଟ ସ୍ଥାପନ ହେବା ପାଇଁ ଗାଁ ପରିକ୍ରମା ହେଲା ବାଦ୍ୟ ଘଣ୍ଟା ସହିତ, ଏବଂ ସମସ୍ତ ଭକ୍ତମାନେ ବି ଏଠାରେ ବହୁତ ଉପସ୍ଥିତ ଥିଲେ। ମାଆଙ୍କର ପୂଜା ରୀତିନୀତି ଯଥାବିଧିରେ ହୁଏ ସେମିତି ହେଲା। ଆଉ ମାଆଙ୍କର ପୂଜା ରୀତିନୀତି ଯେମିତି ହେବା କଥା ହେଲା।
ଏବଂ ଆମର ମା ଦୁର୍ଗାଙ୍କର ଯେମିତି ହୁଏ ଅଷ୍ଟମୀ, ନବମୀ ସନ୍ଧି ପୂଜା, ଆମର ମା ଶ୍ୟାମାକାଳୀଙ୍କର ବି ସେଇ ଟାଇପ୍ର ପୂଜା ହୁଏ। ଆଉ ମାଆଙ୍କର ଏତେ ଅପାର କରୁଣା, ଆମର ଫୁଲନଖରା ଠାରୁ କାକଟପୁର ପର୍ଯ୍ୟନ୍ତ ମା ଶ୍ୟାମାକାଳୀଙ୍କ ମନ୍ଦିର ଏଠାରେ ନାହିଁ। ଏବଂ ବିଶେଷ କରି ରାସ୍ତା ପାର୍ଶ୍ୱରେ ଯିବା ଆସିବା କରନ୍ତି, ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସନ୍ତି। ଆଉ ମୀନା ବଜାର ବି ମଧ୍ୟ ପଡ଼ିଛି, ଯାତ୍ରା ନାଚ ପଟି ପଡ଼ିଛି, ପିଲାମାନଙ୍କର କମ୍ପିଟିସନ୍, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ବହୁତ ଆମ ଓଡ଼ିଶା ସରକାରଙ୍କର ବହୁତ ଭଲ ଭଲ ଅତିଥିମାନେ ବି ଆସନ୍ତି, ବଡ଼ ବଡ଼ ଅତିଥି ଗେଷ୍ଟ ହିସାବରେ ଆସନ୍ତି। ମାଆଙ୍କର ଅପାର କରୁଣା ଏଠି ମୁଁ ବହୁତ ଜିନିଷ ଦେଖିଛି, ମାଆଙ୍କର ଅସମ୍ଭବ କାମ ବି ସମ୍ଭବ ହେଇଛି। ଏବଂ ମୋର ମାଆଙ୍କର 2010 ମସିହାରୁ ମାଆଙ୍କର ସେବା ମୁଁ କରିଆସୁଛି। ଓಂ ଖଡ଼ଗಂ ଚକ୍ରଗଦେ ସୁଚାପ ପରିଧା ଶୂଳಂ ଭୁଷୁଣ୍ଡିಂ ଶିର ଶଙ୍ଖಂ ସಂ ଦଧତିಂ କରେ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଳାସ୍ମଦ୍ୟୁତିମାସ୍ୟପାଦଦଶଙ୍କା ସେବେ ମହାକାଳିକାಂ ଜାମାସ୍ତୌ ସ୍ୱପିତେ ହରୌ କମଳଜୋ ହନ୍ତୁଂ ମଧୁକୈଟଭಂ। ଓଁ କ୍ରୀଂ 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 ହୁଁ ମା ଜଗଜ୍ଜନନୀ କରୁଣାମୟୀ ଶ୍ୟାମାକାଳୀ ଦେବ୍ୟై ଅଭୟପାଦ ପଦ୍ମେ ଧ୍ୟାନ ପୁଷ୍ପಂ ସମର୍ପୟାମି। ମୁଁ ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଅଛି, ସମସ୍ତ ମାଆଙ୍କ ପାଖକୁ ଆସିକି ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ସମସ୍ତଙ୍କର ସୁଖ ସମୃଦ୍ଧି ହେଉ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉ। ଏହାର ମୋ ଏହି କଥା ମୋର ମାଆଙ୍କ ପାଖରେ ବିନୀତ ପ୍ରଣାମ।
ତ ଭାଇନାଙ୍କ ବାଇଟ୍ ତ ମାନେ ଶୁଣିଲ, ତ ମୋତେ ବି ଲାଗିଲା ନାଇଁ, ସତରେ ମାଆଙ୍କର କିଛି ମହିମା ଗୋଟେ ଅଛି। ଆଉ ସେଇଟା ନଥିଲେ ଏମାନେ ଏତେ ଆରେଞ୍ଜମେଣ୍ଟ କରିପାରିନଥାନ୍ତେ। ସତ କଥା, ତାଙ୍କ ଆଶୀର୍ବାଦ ଚକରେ ଏମାନେ ବହୁତ କିଛି ଡେଭଲପମେଣ୍ଟ କରିସାରିଛନ୍ତି। ମାନେ ଆଗକୁ 10 ବର୍ଷ ତଳେ ଯେମିତି ପୂଜା ଥିଲା, ଏବେ ବହୁତ କିଛି ଚେଞ୍ଜେସ୍ ହେଇସାରିଛି। ଏଇଟା ତାଙ୍କର 51 ବର୍ଷର ପୂଜା। ଆଉ ମାର୍କେଟଟା ତାଙ୍କର ବହୁତ ଖୋଲିଗଲାଣି। ତାଙ୍କର ସବୁ ଆରେଞ୍ଜମେଣ୍ଟ ସବୁ ଦେଖାଉଛି ତାଙ୍କୁ। ରାତିରେ ଆସିବି, କାହିଁକିନା ତାଙ୍କର ଆରେଞ୍ଜମେଣ୍ଟ କରି ଗୋଟେ ମୀନା ବଜାର ସେ ପକେଇଛନ୍ତି, ରାତିରେ ସେଇଟା ଦେଖିବାକୁ ଭଲ ହେବ। ତ ମୀନା ବଜାର ଆଜି ବୁଲିବାର ନାହିଁ। ତ ଭିଡ଼ିଓ ଆଜି ମୁଁ ଏଇଠି କରିଦେବି। ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ଗୋଟେ ଫ୍ରେଶ୍ ଆଉ ଧମାକାଦାର ଭିଡ଼ିଓରେ।